ଏବେ ହ୍ୱାଟ୍ସଆପ୍ ସର୍ବାଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍। ଏହାକୁ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଉଦ୍ଦେଶ୍ୟରେ ବ୍ୟବହୃତ କରାଯାଏ। ଆମେ ଏହା ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିପାରୁଛେ, ଯେମିତିକି ମେସେଜ, କଲ୍, ଭିଡ଼ିଓ ଓ ଫଟୋ ଦେଖିବା ଆଦି। ଯଦିଓ ଜୀବନର ବ୍ୟସ୍ତତା ହେତୁ ଅନେକ ଥର ଆମେ ଠିକ୍ ସମୟରେ ମେସେଜ ଦେବାକୁ ଭୁଲିଯାଉ, ଆମେ ଏକ ହ୍ୱାଟ୍ସଆପ୍ ଟିପ୍ସ କହିବୁ ଯାହା ମାଧ୍ୟମରେ ଆପଣ ଆଉ ଏହି ଭୁଲ କରିବେ ନାହିଁ। ହ୍ୱାଟ୍ସଆପ୍ରେ ଏକ ଟ୍ରିକ୍ ମାଧ୍ୟମରେ ଆପଣ ଏହି ମେସେଜିଂ ଆପ୍ରେ ଆପଣଙ୍କର ମେସେଜକୁ ସିଡ୍ୟୁଲ୍ କରିପାରିବେ। ତେବେ ହ୍ୱାଟ୍ସଆପ୍ରେ ଏଥିପାଇଁ କୌଣସି ଅଫିସିଆଲ ଫିଚର୍ସ ଦିଆଯାଏ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଏକ ଆଣ୍ଡ୍ରଏଡ଼୍ ଫୋନ୍ରେ ଥାର୍ଡ଼ ପାର୍ଟି ଆପ୍ର ବ୍ୟବହାର କରିବାକୁ ପଡ଼ିବ। ଏହିପରି ଏକ ଆପ୍ ହେଉଛି ସ୍କେଡିଟ୍, ଯାହା ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ। ଏହି ଆପ୍ ସାହାଯ୍ୟରେ ଆପଣ ନିଜ ମେସେଜକୁ ଠିକ୍ ସମୟରେ ଜଣଙ୍କ ପାଖରେ ପହଞ୍ଚାଇ ପାରିବେ। ତେବେ ଏହାକୁ କିପରି ବ୍ୟବହାର କରିବେ ଜାଣନ୍ତୁ। ପ୍ରଥମେ ପ୍ଲେ ଷ୍ଟୋରରୁ ସ୍କେଡିଟ୍ ଆପ୍ ଡାଉନଲୋଡ୍ କରିବା ପରେ ଏଥିରେ ଆପଣଙ୍କର ଆକାଉଣ୍ଟକୁ କ୍ରିଏଟ୍ କରନ୍ତୁ। ଲଗ୍ଇନ୍ ପରେ ମେନ୍ୟୁରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଆପ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କୁ ଅନୁମତି ଦେବାକୁ ପଡ଼ିବ। ଏଥିପାଇଁ ଆକ୍ସେସିବିଲିଟି ପାଇଁ ଟ୍ୟାପ୍ କରନ୍ତୁ। ଏହା କରିବା ଦ୍ୱାରା ସେଟିଂ ଖୋଲିବ। ଏଠାରେ ଇନଷ୍ଟଲ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ତାପରେ ଏହାକୁ ଟର୍ନ କରିବାକୁ ସ୍କେଡିଟ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆଉ ଏକ ପପ୍ ଆସିବ, ଏହାକୁ ଅନୁମତି ଦିଅନ୍ତୁ। ହ୍ୱାଟ୍ସଆପ୍ରେ ଏହିପରି ମେସେଜକୁ ଏବେ ସେଡ୍ୟୁଲ୍ କରନ୍ତୁ। ଉପରୋକ୍ତ ସେଟିଂ ସମୂହ ପ୍ରସ୍ତୁତ କରିବା ପରେ ଆପଣଙ୍କ ସାମ୍ନାରେ ଏକ ସ୍କ୍ରିନ୍ ଖୋଲିବ, ଯେଉଁଠାରୁ ଆପଣ ମେସେଜକୁ ସେଡ୍ୟୁଲ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସେହି ବ୍ୟକ୍ତିଙ୍କ ନାମ ଏଣ୍ଟର କରିବାକୁ ପଡ଼ିବ ଯାହାଙ୍କ ପାଖକୁ ଆପଣ ମେସେଜ ପଠାଇବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ନିମ୍ନରେ ମେସେଜ ଲେଖିବାକୁ ପଡ଼ିବ। ଏହାପରେ ସମୟ ଏବଂ ତାରିଖ ଚୟନ କରିବାକୁ ହେବ। ଶେଷରେ ଆପଣ ମେସେଜ ପଠାଇବା ପୂର୍ବରୁ "Ask me before sending" option ଦେଖିବେ। ଏହାକୁ କ୍ଲିକ୍ କରନ୍ତୁ, ଟିକ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ଆପଣଙ୍କର ମେସେଜ ବର୍ତ୍ତମାନ ସିଡ୍ୟୁଲ୍ ହୋଇଯିବ। ତେବେ ଯେତେବେଳେ ଆପଣଙ୍କର ସିଡ୍ୟୁଲ୍ ମେସେଜର ଦିନ ଏବଂ ସମୟ ଆସିବ, ଆପଣଙ୍କ ଫୋନରେ ଏକ ମେସେଜ ଆସିବ। ଯଦି ଆପଣ ସେଣ୍ଡ ଉପରେ ଟ୍ୟାପ୍ କରନ୍ତି, ତେବେ ସିଡ୍ୟୁଲ୍ ହୋଇଥିବା ଆପଣଙ୍କ ମେସେଜ ଉକ୍ତ ବ୍ୟକ୍ତିଙ୍କ ପାଖକୁ ସେଣ୍ଡ ହୋଇଯିବ। Bureau report, K News Odisha.